ବର୍ତ୍ତମାନ ଦୁନିଆରେ ପାଠ ପଢ଼ି ଚାକିରି କରିବା ହେଉଛି ଯୁବକମାନଙ୍କ ଏକମାତ୍ର ଲକ୍ଷ୍ୟ। ହେଲେ ଏମିତି ବି ଯୁବକ ଅଛନ୍ତି, ଯିଏ ଚାକିରି ପଛରେ ନ ଧାଇଁ କିଛି ନୂଆ କରିବାର ସ୍ୱପ୍ନ ନେଇ ଜୈବିକ ପ୍ରଣାଳୀରେ ଚାଷ କରିବାକୁ ମନ ସ୍ଥିର କରିଛନ୍ତି। ଏମିତି ଜଣେ ଯୁବଚାଷୀ, ଯିଏ ନିଜର ଚାଷକୁ ନେଇ ପ୍ରଶଂସା ସାଉଁଟୁଛନ୍ତି, ଯାହାଙ୍କୁ ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ମଧ୍ୟ ବେଶ୍ ତାରିଫ କରିଛନ୍ତି। ଚାଷ ଏବଂ ଚାଷୀଙ୍କ ଜିଲ୍ଲା ଭାବେ ପରିଚିତ ବରଗଡ଼ ଜିଲ୍ଲା, ଯାହା ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ। ଏଠାରେ ବିପୁଳ ମାତ୍ରାରେ ଧାନ ଚାଷ ହୋଇଥାଏ। ହେଲେ ଆଜିର ଦିନରେ ଧାନ ଚାଷକୁ ନେଇ ବହୁ ଅସୁବିଧା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ଜଟାଧାରୀ ପ୍ରଧାନ ବାରଙ୍ଗପାଲିଠାରେ ରଙ୍ଗବେରଙ୍ଗର ଡ୍ରାଗନ ଫ୍ରୁଟ୍ସ ଚାଷ କରି ଏବେ ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ୟୁଟ୍ୟୁବ୍ ଜରିଆରେ ଚାଷ କାର୍ଯ୍ୟର ପ୍ରଣାଳୀ ଦେଖି ବିହନ ମଗାଇବା ସହ 20 ଡେସିମିଲ ଜାଗାରେ ଚାଷ କରିଛନ୍ତି। ପ୍ରାୟତଃ ଏହି ଫଳରେ ଔଷଧୀୟ ଗୁଣ ଥିବାବେଳେ ଫଳ ଖାଇଲେ ବିଭିନ୍ନ ରୋଗର ନିରାକରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଫଳ ସାଧାରଣତଃ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥାଏ। 20 ଡିଗ୍ରୀ ତାପମାତ୍ରାରେ ହେଉଥିବା ଏହି ଡ୍ରାଗନ ଫ୍ରୁଟ୍ସ ବାରଙ୍ଗପାଳିଠାରେ ଥିବାରୁ ଏହି ଡ୍ରାଗନ ଫ୍ରୁଟ୍ସ ଚାଷ ବଗିଚାକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି।
ମୋ ନାଁ ଜଟାଧାରୀ ପ୍ରଧାନ। ମୁଇଁ ଇଣ୍ଟରନେଟ୍ ଦେଖିଲି ଡ୍ରାଗନ୍ ଫ୍ରୁଟ୍ ବାବଦରେ ଆର୍ ମୋତେ ଚାଷ କରବାର୍କେ ଇଣ୍ଟରେଷ୍ଟ ଲାଗଲା। ଆର୍ ମୁଇଁ ତାପରେ କୌଶାମ୍ବୀ ଉତ୍ତରପ୍ରଦେଶ ନିକେ ଯାଇଥିଲି, ଆର୍ ସେନ ଦେଖିଲି ଆରୁ ଇଟା ମଗାଲି। ତାପରେ ତାକର୍ନୁ ଗଛ ଡ୍ରାଗନ୍ ଫ୍ରୁଟ୍ ଚାରା ତାକର୍ନୁ ମଗାଲି ଆରୁ ମୁଇଁ ଏଇଟା ଚାଷ କରିଛେଁ। ଆରୁ ଧାନ ଟିକେ ଇହାଦେ ଯେନ୍ତା କରି ଟିକେ ଭଲସେ ବିକ୍ରି ବୁକ୍ରା ଟିକେ ନାଇଁ ହେବାର୍, ଆରୁ ସେ ଚାଷ କରିକରି ବି କିଛି ହେନ୍ତା ଲାଭ ନାଇଁନ ବେଲେ ହେଥିର୍ଲାଗି ନୂଆ ଜିନିଷ୍ଟେ କଲେ ଭଲ୍ ହେବା ବୋଲିକରି, ନୂଆ ଜିନିଷ୍ଟେ ଚାଷ କଲେ ଭଲ୍ ହେବା ବୋଲିକରି ମୁଇଁ ଏଇଟା କରିଛେଁ। ଡ୍ରାଗନ୍ ଫ୍ରୁଟ୍ଟା ଆମର ପଶ୍ଚିମ ଓଡ଼ିଶାର ଜଳବାୟୁରୁ ବି ହେଇପାରବା, 40-45 ଡିଗ୍ରୀ ବି ସହିପାରୁଛେ। ଆରୁ ମୁଇଁ କହୁଛେଁ ସବୁ ଚାଷୀ ଭାଇମାନଙ୍କୁ, ଏନ୍ତା ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ ଭଲ୍ ହେତା ବୋଲିକରି। 20 ଡିସିମିଲ୍ରେ ଚାଷ କରୁଛେଁ ଆରୁ ଜଗାବାର୍ ମୋର୍ 9 ମାସ ହେଲା। ଆର୍ ଇହାଦେ 9 ମାସ ଭିତରେ ଭଲ୍ କରିକରି 8 9ଟା ବିକି ସାରିଲିନ ମୁଇଁ, 100 ଟଙ୍କା ଅଧା 70 ଟଙ୍କା ଲେଖା। ଗୋଟେ ଚାରାକେ ମୁଇଁ 100 ଲେଖା ଘିନିଥିଲି, 100 ଟଙ୍କା ହିସାବେ ମଗେଇଥିଲି ମୁଇଁ ଏଇଟା। ଆରୁ ଇହାଦେ ମୁଇଁ ବର୍ଷେ ପରେ ଗୋଟେ ଗୋଟେ ଗଛ କେଜେ 2 କେଜି ଲେଖା ଫଲି ବସଲାନ ଏଇଟା ବର୍ଷେକେ ବେଲେ ପାର୍ ପିସ୍ 70 ଟଙ୍କା ହିସାବେ ଯାଉଛେ। ଆରୁ ଅଧା କେଜି ଯଦି ହେଇଗଲା 100 ଟଙ୍କା ବି ଯାଉଛେ। ମୋର୍ ପାଖେ ତ ଇହାଦେ ଲାଲ ଭେରାଇଟି ଅଛେ ଆରୁ ଧୋବ୍ ଭେରାଇଟି ଅଛେ, ଯୁଡ଼େ ଭେରାଇଟି ଅଛେ। ହଁ, ଇନ ତିନି ପ୍ରକାର ମୁଇଁ ଲଗେଇଥିଲି ଡ୍ରାଗନ୍ ଫ୍ରୁଟ୍। ଗୋଟେ ଲାଲଟା ଲାଲ ଲାଲ ହେବା, ଆର୍ ଗୋଟେ ଲାଲ ଆର୍ ଧୋବ୍, ଆରୁ ହଳଦିଆ ବି କରିଥିଲି, ଯେନ୍ଟାକି ସକ୍ସେସ୍ ହେଇନା ପାରିଲାନ, ଗଛ ମରିଗଲା ସେଟା। ଲାଲଟା ଆର୍ ଧୋବଟା ଆମର ଜଳବାୟୁରେ ଭଲସେ ହେଇପାରୁଛେ। ଇଟା ଭିଏତନାମରେ ପହେଲା କରି ଦେଖିଥିଲେ, ଭିଏତନାମରେ ପହେଲା କରି ଏଇଟା ହେଇଥିଲା। ଆରୁ ଇଟା 20ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହେସି କହୁଥିଲେ ସେମାନେ, ବାକି ଆମର ଇନ 40-45 ଡିଗ୍ରୀରେ ବି ହେଇପାରୁଛେ।
ଯେ ଅଚାନକ ଆମେ ଗୋଟେ ଖବର ପାଇଲୁ ଯେ ଡ୍ରାଗନ୍ ଫ୍ରୁଟ୍ ବୋଲିକି ଗୋଟେ ଚାଷଟେ ବାରଙ୍ଗପାଲିରେ ହେଉଛି। ତାହେଲେ ଆମର ଗୋଟେ ବହୁତ ସଉକ ଲାଗଲା, ଡ୍ରାଗନ୍ ଫ୍ରୁଟ୍ଟା କାଣା ଏ, ଏ ଜିନିଷଟା ଜାନବାର୍ ଲାଗି ଆମେ ଦିନେ ଅଚାନକ ବୁଲି ଯାଇଥିଲୁ ବାରଙ୍ଗପାଲି। ଆଉ ଯାଇକି ଦେଖିଲୁ ଯେନ୍ଟାକି ଜଟାଧାରୀ ପ୍ରଧାନ ବୋଲି ଗୋଟେ ଲୋକ ଅଛନ୍, ଯେ କି ଆଜକେ ନୂଆ ଜିନିଷର ଲାଗି, ନୂଆ ଗୋଟେ ଚାଷ ଲାଗି ସେ ଗୋଟେ ମନ ବୋଲାଲେ ଆର୍ ସେ ଜିନିଷଟା କରୁଛନ୍। ଆମେ ଯାଇକି ଦେଖିଲୁ ଯେ କାଟିକି ବି ଦେଖିଲୁ, ଫଳଟା ହଳଦିଆଟା ହଉଛେ, ଧୋବଟା ଇ ସବୁଜ ହଉଛେ, ଆଉ ଏଇଟା ଧୋବ ପ୍ରକାର ହଉଛେ। ଏ ତିନି ତ ଆମେ କାଟିକି ଦେଖିଲୁ ଯେ ଦୁଇଟା ଫୁଲ୍ ସକ୍ସେସ୍, ଧୋବଟା ଆଉ ସବୁଜ ରଙ୍ଗଟା। ଯେ ଏଇ ଜିନିଷ ଖାଇଲେ କାଣା ହଉଛେ ନାଇଁ, ଆମର କୋଲେଷ୍ଟ୍ରଲ୍ ନା ବଢ଼ବାର୍, ସୁଗାରକେ କାମ ଦଉଛେ। ଏଇ ଜିନିଷ ଆମେ ତାକୁ ପଚରାଇକରି ଜାଣିଲୁ। ଆମେ ଯେନ୍ ଯୁବକମାନେ ଆମେ ବେକାରୀ ରହୁଛୁଁ, ଏନ୍ତା ଜିନିଷ ମାନେ ନୂଆ ଜିନିଷଟେ ଆମେ ଯେ ବାବୁ ଯେନ୍ଟା ନେଟ୍ରେ ଦେଖିକରି ନୂଆ ଜିନିଷଟେ କରିଛନ୍, ହେନ୍ତା ଆମେ ଦେଖିକରି ଯଦି ଆମେ ଇମ୍ପ୍ରୁଭ୍ କର୍ମା, ଆଗକେ କେନ୍ସି ଜିନିଷ ବି ଭାବମା, ତାହେଲେ ବହୁତ ସକ୍ସେସ୍ ହେମା।
ଜଟାଧାରୀଙ୍କ ପରିବାର କହିଲେ ବାପା ଉମାଚରଣ ପ୍ରଧାନ, ମା ପାର୍ବତୀ ପ୍ରଧାନ ଏବଂ ଭାଇ ଶେଷଦେବ ପ୍ରଧାନ। କୁମ୍ଭାରୀ ଗ୍ରାମରେ ନିଜ 1 ଏକର ଜମି ଏବଂ ଭାଗରେ 1 ଏକର ଜମି ନେଇ ଧାନ ଚାଷ କରି ପରିବାର ପୋଷଣ କରନ୍ତି। ହେଲେ କିଛି ନୂଆ କରିବାର ଆଶା ନେଇ ୟୁଟ୍ୟୁବ୍ ମାଧ୍ୟମରେ ଏହି ଚାଷ ପ୍ରଣାଳୀକୁ ଦେଖି ଆରମ୍ଭ କଲେ ଡ୍ରାଗନ୍ ଫ୍ରୁଟ୍ସ ଚାଷ। ଚାରା ପ୍ରତି 100 ଟଙ୍କା ଦେଇ ଚାରା ଆଣି ଚାଷ କରିଥିବା ବେଳେ 9 ମାସ ପରେ ଫୁଲ ସହ ରଙ୍ଗବେରଙ୍ଗର ଡ୍ରାଗନ୍ ଫ୍ରୁଟ୍ସ ଉତ୍ପାଦନ ହେଉଛି। ଧାନ ଚାଷର ବିକଳ୍ପ ଚାଷ ଭାବେ ଏହି ଡ୍ରାଗନ୍ ଫ୍ରୁଟ୍ସର ଉତ୍ପାଦନ କରିଛନ୍ତି ଏବଂ ବଜାରରେ ଏହାର ଭଲ ଚାହିଦା ରହିଥିବାରୁ ଆଗାମୀ ଦିନରେ ଆହୁରି ଚାଷ କରିବେ ବୋଲି ଜଟାଧାରୀ ପ୍ରଧାନ କହିଛନ୍ତି। ଅନ୍ୟପଟେ 1 ଏକର ଜମିରେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ସାହାଯ୍ୟ କରାଯିବ ବୋଲି କହିଛନ୍ତି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା।
ଡ୍ରାଗନ୍ ଫ୍ରୁଟ୍ ବ୍ୟବସାୟିକ ଦୃଷ୍ଟିରୁ ଗୋଟିଏ ବହୁତ ଭଲ କ୍ରପ୍ ଏବଂ ସେ ପିଲା ଯେଉଁ ଜଟାଧାରୀ, ତାଙ୍କର ଜାଗା ଟିକେ କମ୍ ଅଛି, ସେ କରିଛନ୍ତି। ଆଉ ସେଥିପାଇଁ ତାଙ୍କର ଯେଉଁ ମାଇକ୍ରୋ ଇରିଗେସନ୍ କରିଛନ୍ତି, ତାଙ୍କୁ ମୁଁ କଥା ହେଇଥିଲି ତାଙ୍କ ସହିତ। ମାଇକ୍ରୋ ଇରିଗେସନ୍ରେ ତାଙ୍କୁ କିଛି ସହାୟତା ଆମେ ଦେବୁ ଏବଂ ଯେଉଁ ଭେଜିଟେବୁଲ୍ କରୁଛନ୍ତି, ଆମର ଯେଉଁ ପ୍ରତିବର୍ଷ ଆସୁଛି ହାଇବ୍ରିଡ଼ ଭେଜିଟେବୁଲ୍ ପାଇଁ, ଆମେ ତାଙ୍କୁ ହାଇବ୍ରିଡ଼ ଭେଜିଟେବୁଲ୍ କ୍ରପ୍ରେ ଇନକ୍ଲୁଡ଼ କରିକି ଯାହା କିଛି ରିହାତି ସରକାରଙ୍କର ଅଛି ଦେବୁ। ତାପରେ ଡ୍ରାଗନ୍ ଫ୍ରୁଟ୍ ତାଙ୍କର ସକ୍ସେସ୍ ହେଇଛି, ଫୁଲ ମଧ୍ୟ ଆସିଛି, ଫଳ ଆସିବ। ଆଉ ତାଙ୍କୁ ଆମେ ପ୍ରଚେଷ୍ଟା କରିବୁ, ଯଦି 1 ଏକର ଜାଗା କେଉଁଠୁ ପାଇକି ଅଧିକା ଲିଜ୍ରେ ହେଉ କି ତାଙ୍କର ନିଜର ଜାଗା ଥିବ, ତାକୁ ଏକ୍ସପାଣ୍ଡ କରିବା ପାଇଁ ଯାହା କିଛି ଡିପାର୍ଟମେଣ୍ଟାଲି, ଟେକ୍ନିକାଲି, ଫାଇନାନ୍ସିଆଲି ହେଲ୍ପ ଦରକାର, ଆମେ ନିଶ୍ଚିତ କରିବୁ। ଆଉ ସେଥିପାଇଁ ସେ ପ୍ରଥମେ ମଧ୍ୟ ମୋର ପ୍ରଥମ ଟୁର୍ରେ ତାଙ୍କ ଜାଗା ମୁଁ ଯାଇଥିଲି ଏବଂ ଦେଖିଥିଲି।
ଏ ବାବୁଟା ବହୁତ କମ୍ ଏଜ୍ରୁ ଚାଷକେ ଏଇଟା ଆରମ୍ଭ ତାମାନେ କରବାଟା ବହୁତ ବଡ଼ କଥାଟିଏ। ଆମର୍ ବଡ଼ ବଡ଼ ଚାଷୀମାନେ ଥାଇକରି ବି ତାମାନେ ଆମର୍ ଇ ଜିନିଷ୍ ମାନେ ନାଇଁ ଚେଷ୍ଟା ନାଇଁ କରବାର୍। ତ ଇ ଛୋଟ ପିଲାଟେ ହେଇକରି ଆରମ୍ଭ ଏସବୁ ନିଜେ ପରିଶ୍ରମ କରିକରି, ନିଜେ ଖର୍ଚ୍ଚା ବର୍ଚା କରିକରି ଯେତ୍କି ଆଗ୍କେ ନେଇ ପାରିଛେ, ଏନ୍ତା ଯଦି ସଭେ ଆମେ କରିପାର୍ମା ତ ବହୁତ ବଡ଼ କଥାଟେ ହେଇପାର୍ବା। ଆଉ ଇହାଦେ ଯେନ୍ ବେକାରୀ ସମସ୍ୟା ବି ହଉଛେ, ସେଥିରେ ବି କିଛି ଦୂର ହେଇପାର୍ବା। ଏଇ ଚାଷରେ ଆରମ୍ଭ କଲେ ଏଇଟା ବହୁତ ଲାଭ ବି ହେବା। ଆଉ ତାମାନେ ଆମର ମେଡ଼ିକେଟେଡ଼ ବି ବୋଲିକରି କହୁଛନ୍, ସେ ମେଡ଼ିକେଟେଡ଼ ବୋଲିକରି କହୁଛନ୍। ବୋଲେ ଇଟା ସବୁ ଭାଇ ତାମାନେ ଆମର ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ କଥାଟିଏ। ଏଇ ଡ୍ରାଗନ୍ ଫ୍ରୁଟ୍ର ଚାଷକେ ଯଦି ସଭେ ନିଜେ ଆରମ୍ଭ କଲେ ତାମାନେ ବହୁତ ଭଲ୍ ହେଇପାରବା।
କିଛି ନୂଆ କରି ଦେଖାଇବାର ଇଚ୍ଛା ଆଜି ଜଟାଧାରୀଙ୍କୁ ସମସ୍ତଙ୍କଠାରେ ପରିଚିତ କରାଇଥିବା ବେଳେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରି ସେ ଅନ୍ୟ ଯୁବଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।